ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ବର୍ତ୍ତମାନ ଆପଣମାନେ ଆଉ ସେଇ ପୁରୁଣା ରୂପରେ ଆଉ ଦେଖିବେ ନାହିଁ, ଏବେ କିଛି ନୂଆ ରୂପରେ ଦେଖିବେ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି, କାହିଁକି ନା ଯେଉଁ ସସ୍ମିତା ଜେନା ଆଗରୁ ଯେଉଁଭଳି ସେ ଦେଖାଯାଉଥିଲେ, ତାଙ୍କର ବହୁତ କିଛି ଫରକ ଆସିଛି। ତାଙ୍କର କହିପାରିବା ଡ୍ରେସଅପ୍ ପାଖରୁ ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କର ଫେସ୍, ତାଙ୍କର ନିଶ୍ଚିତ ଭାବରେ ବହୁତ ପ୍ରକାର ପରିବର୍ତ୍ତନ ଆସିଛି। ଆଉ ଆଗକୁ ମଧ୍ୟ ଗୋଟେ କଥା କହିବି ତ, ଯେଉଁ ଗୀତ ଗାଉଛନ୍ତି ସସ୍ମିତା ଜେନା, କେବଳ ଗୀତ ଗାଇବେନି, ସେ ଗୀତରେ ମଧ୍ୟ ଅଭିନୟ କରିବେ, ଅଭିନୟ କରି କରି ଗୀତ ମଧ୍ୟ ଗାଇବେ। ତେଣୁ ଆଙ୍କୁ ନେଇ ପ୍ରଡ୍ୟୁସର ମାନେ ନୂଆ ନୂଆ କଥା ଭାବୁଛନ୍ତି। ସେଇ ଗୋଟିଏ ଷ୍ଟାଇଲରେ ସେମାନେ ଦେବେନି ବା ଗୋଟିଏ ଟର୍ମରେ ହିଁ ଗୀତ ସେ ଗାଇବେନି, ଆଉ ଅଲଗା ଯେମିତି ଆକ୍ଟିଂ କରିବେ ତା ସହିତ ଗୀତ ଗାଇବେ, ତା ସହିତ ଅଲଗା କିଛି ଛୁଙ୍କ ସେଥିରେ ମିଶିବ, ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ। ତ ସୋସିଆଲ ମିଡ଼ିଆରେ ତାଙ୍କର ନିଜର ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ସେ ଅନେକ ପ୍ରକାର ଅଭିନୟ କରୁଛନ୍ତି, ଗୀତ ଗାଉଛନ୍ତି। ତ ଯେଉଁ ରିଲ୍ସ ଗୁଡ଼ାକ କରୁଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି। ତେଣୁ ତାକୁ ନେଇ ଯେଉଁ ଆଗକୁ ସେ ଗୀତ ଗାଇବେ, ନିଶ୍ଚିତ ଭାବରେ ସେଥିରେ କିଛି ଅଭିନୟର ଛୁଙ୍କ ରହିବ, ତା ସହିତ ନୂଆ ନୂଆ ଗୀତ, ତାଙ୍କର ଯେଉଁ ଫେସିଆଲ୍ ଚେଞ୍ଜ, ତାଙ୍କର ଡ୍ରେସଅପ୍ ଚେଞ୍ଜ, ସବୁ କିଛି ଚେଞ୍ଜ ଧୀରେ ଧୀରେ କରିବେ। କାରଣ ସିଏ ଧୀରେ ଧୀରେ ଯେହେତୁ ଗ୍ରୋ କରୁଛନ୍ତି, କିଛି କିଛି ପଇସା ପାଉଛନ୍ତି, ନିଶ୍ଚିତ ଭାବରେ ସେ ଆଗକୁ ଯିବେ, ନିଜକୁ ଚେଞ୍ଜ କରାଇବେ। ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ରହିବେ, ସେ ନିଶ୍ଚିତ ଭାବରେ ତାଙ୍କ ଫେସ୍ଟାକୁ ଠିକ୍ଠାକ୍ ରଖିବେ, ଗୋଟେ ଭଲ ଡ୍ରେସଅପ୍ରେ ରହିବେ, ତା ସହିତ ଆଗକୁ ମଧ୍ୟ ଗୀତ ଗାଇବେ, ନୂଆ ନୂଆ ଗୀତ ଗାଇବେ, ନୂଆ ଟାଇପ୍ର ଗୀତ ଗାଇବେ, ଅଭିନୟ ସହିତ ଗୀତ ଗାଇବେ। ପ୍ରଡ୍ୟୁସର ମାନେ ମଧ୍ୟ ତାଙ୍କ ପାଇଁ ଅଲଗା ପ୍ରକାର ଭାବୁଛନ୍ତି, କ'ଣ ଗୋଟେ ଅଲଗା ପ୍ରକାର କଲେ ଭ୍ୟୁଟା ଅଧିକା ହେବ, ଭ୍ୟୁ ଅଧିକା ହେଲେ ଲୋକମାନେ ପସନ୍ଦ କରିବେ ଆଉ ତାଙ୍କର ମଧ୍ୟ ଆହୁରି ଗ୍ରୋ ହେବ।